ଭେଜିଟେବୁଲ୍ ହୋଲସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତା'ର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ। ତା'ର ଆଜି ଆଲୋଚନା ଚାଲିଥିଲା। ତାପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଇଟା ଡେଭଲପ୍ କରାଯିବ, ତା'ର ମୋଡାଲିଟିଜ୍ କ'ଣ ହେବ, ସେଇଟା ଆଜି ଆଲୋଚନା।
କେତେ ନମ୍ବର ସପ୍ ସାର୍ ଯିବ ସେଠି?
ଆମର ସେଟା ଡିଟେଲ୍ ଏନୁମରେସନ୍ ହେଇଛି, ତା'ର ସବୁ ଏଲିଜିବିଲିଟି କଣ୍ଡିସନ୍ ଏଟା ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଫାଇନାଲ୍ ହେବ।
କେବେଠୁ ସାର୍ ହଟିବେ ଦୋକାନ ସାର୍, କ'ଣ
ଆମେ ସେଟା ବର୍ତ୍ତମାନ ତା'ର ମୋଡାଲିଟିଜ୍ ଫାଇନାଲ୍ କରୁଛୁ। ଏପର୍ଯ୍ୟନ୍ତ ଏ ମୋଡାଲିଟିଜ୍ ଫାଇନାଲ୍ କଲା ପରେ ତାପରେ ଆମେ ସେଟା ତାଙ୍କ ସେଟଲମେଣ୍ଟ ବ୍ୟବସ୍ଥା କରିବୁ।
କେତେ ଏରିଆରେ ଡେଭଲପ ହେଉଛି, କେତେ ଷ୍ଟୋର?
ଏଇଟା ଟୋଟାଲ ଆମର ଅଛି ପ୍ରାୟ 10 ଏକର୍ସ ପାଖାପାଖି ଜାଗା ରହିଛି, ସେଥିରେ ଆମେ ଡେଭଲପ୍ କରାଯିବ।
କ'ଣ ସୁବିଧା ସେଠି ମିଳିବ?
ସେଠି ଯେହେତୁ ଭେଜିଟେବୁଲ୍ ହୋଲସେଲ୍ ମାର୍କେଟ ସେଠି ରହିବ, ସେଥିରେ ଭେଜିଟେବୁଲ୍ ହୋଲସେଲ୍ ମାର୍କେଟରେ ସେମାନଙ୍କର ଯେଉଁ ଲୋଡ଼ିଂ ଅନଲୋଡ଼ିଂର ବ୍ୟବସ୍ଥା ରହିବ ସବୁ। ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେକୁ ଲାଗିଛି, ତେଣୁ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଇଜି ହେବ ଏବଂ ସିଟି ଭିତରକୁ ଆଉ କଞ୍ଜେସନ୍ ରହିବନି। ସେଇ ଡିକଞ୍ଜେଷ୍ଟ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି।
କୋଲ୍ଡ ଚେନ୍, କୋଲ୍ଡ ଷ୍ଟୋର,
ସବୁ ପ୍ରକାରର ସେ ଆମର ଯେଉଁ ଡିଜାଇନ୍ ରହୁଛି, ଡିଜାଇନରେ ସବୁ ଜିନିଷ ଅନ୍ତର୍ଭୁକ୍ତ ଅଛି।
କେବେ ସୁଦ୍ଧା ସାର୍ ସେ ସ୍ଥାନାନ୍ତର?
ଚାଲିଛି, ଆମେ ସେଟା ଯେତେ ଆଜ୍ ଆର୍ଲି ଆଜ୍ ପସିବୁଲ୍ ସେଟା କରିବୁ। ସେଟା ଆମର ନିର୍ବାଚନ ଅଧିକାରୀ ତାକୁ ଆଜି ପବ୍ଲିଶ କରିଛନ୍ତି, ଯେଉଁଟା ପ୍ରିଲିମିନାରୀ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା, ସେଟା ଆଜି ପବ୍ଲିଶ ହେଇଛି ପ୍ରତି ୱାର୍ଡ଼ରେ ଏବଂ ଇଲେକ୍ସନ୍ ଅଫିସରଙ୍କ ଅଫିସରେ ସବୁଆଡ଼େ ପବ୍ଲିଶ ହେଇଛି। ବୁଥ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେଇଛି।
ଏଇଟା ଆମର ମାର୍କେଟ ସେକ୍ସନ୍ ବୁଝୁଛି ଡିଟେଲ୍। ଆମ ପାଖକୁ ଆସିବା ପରେ ଆମେ ତା'ର ଡିଟେଲ୍ ପ୍ଲାନ୍, ଡିଜାଇନ୍, ଏଷ୍ଟିମେଟ୍ କରିବୁ। ଆର ପରେ ଡିଟେଲ୍ ଜିନିଷ ଆପଣମାନଙ୍କୁ ମୁଁ ଦେଇପାରିବି। ତେଣୁ ଆମର ଆଜି ସାଇଟ୍ ଇନ୍ସପେକ୍ସନ୍ ମୁଁ ଯିବି ଦେଖିବାକୁ, ତାପରେ ହିଁ ଡିଟେଲ୍ ପ୍ଲାନ୍ ଡିଜାଇନ୍ ହେବା ପରେ ହିଁ ମୁଁ କହିପାରିବି।
2007 ମସିହା ଠାରୁ ବିଏମ୍ସି ଗୋଟେ ଲିଖିତ ଦେଇଥିଲୁ। ଆମେ ଏଠୁ ଅସୁବିଧା ହେଉଛି, ଗାଡ଼ି ମଟର ଆସିବା ପାଇଁକି ପ୍ରୋବ୍ଲେମ୍ କରାହେଉଛି। ଏଣୁ ଏଠି ଜାଗା ସଫିସିଏଣ୍ଟ ହେଉନି। ଯେହେତୁ ଏଠି 4 ଏକର ଜାଗା ଅଛି, ସଫିସିଏଣ୍ଟ ହେଉନି। ଆମର ଟୋଟାଲ୍ ସଂଘର ସଭ୍ୟ ସଂଖ୍ୟା ହେଉଛନ୍ତି 49, ଯେଉଁଟାକି ହାଇକୋର୍ଟରେ ପୁରା ଅଛି, ଷ୍ଟେ ବି ଅଛି। ଆମକୁ ଯେପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଉଠାଇ ପାରିବେନି ବୋଲି। ଏଣୁ ଆମକୁ ଯଦି ଆମେ ତାଙ୍କୁ ସେତେବେଳେ 10 ଏକର ଜାଗା ମାଗିଥିଲୁ। ଯେବେ ଆମକୁ 10 ଏକର ଜାଗା ଦେବେ ଆଉ ତାହା ଆଲାଟମେଣ୍ଟ ଆଗ କରିବେ, ଆଲାଟମେଣ୍ଟ କରିସାରିଲା ପରେ ଆମେ ଏଠୁ ସ୍ଥାନାନ୍ତରିତ ହେଇଯିବୁ।